ବାସ୍ତବରେ ସେଟା ଫଳପ୍ରଦ ହେଇଛି, ନିଶ୍ଚିତ ଭାବରେ ଭେଟଘାଟ ହେଇଛୁ। ଧନ୍ୟବାଦ ଦେବି ମୋର ଇନୁ ରାଜଲକ୍ଷ୍ମୀ, ସସ୍ମିତା, ବିଜୟଲକ୍ଷ୍ମୀ, ନୟନା, ବନିତା, ରୀତା, ଗୀତା, ତାପରେ ସେଟା ଗୋଟେ ବୋଧେ କବିତା, ଆଉ ସେଟା ବୋଧେ ଆମ ଦେବରାଜ ଭାଇ, ଗୋଲାପ ଭାଇ, ମୋତି ଭାଇ, ସୁନୀଲ ଭାଇ, ଆଉ ଭାଇମାନେ ବି ଅଛନ୍। କିଛି ଭାଇ ଦିବଙ୍ଗତ ହେଇଗଲେ, ଭଉଣୀ କିଛି ନାଇଁ ନା, ସେମାନେ ବି ମାନେ ଆମେ ତାଙ୍କୁ ଅସୀମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ମୁଁ ନିବେଦନ କରିବି ଯେ ଆଗକେ ଦିନକେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମଟେ କର୍ମା, ଯେମିତିକି ଆମେ ସବକେ ଚିହ୍ନବାର ପରିଚୟ ହେମା। ଆଉ ଗୋଟେ ଗଭୀର ମାନେ ମୁଁ ତାକୁ ଧନ୍ୟବାଦ ଦେବି ବିଜୟଲକ୍ଷ୍ମୀକେ, ଯେହେତୁ ଏବେ ଦୁବାଇ ଫେରନ୍ତା, ସେ ଏବେ ଜିଲ୍ଲା DLF ଲିଡରଟେ ହେଇଛେ, ତ ତାକେ ବି ବହୁତ ବହୁତ ଧନ୍ୟବାଦ ଯେ ଆମର ଗୋଷ୍ଠୀ ଭିତରେ ଆମର ଗୋଟେ ସାଙ୍ଗଟେ, ବହୁତ ଗୋଟେ ଆତ୍ମଗର୍ବ ଲାଗ୍ସି। ଯେତେବେଳେ ସେ ଯେତେବେଳେ କହିଲେ ଦୁବାଇ ଯିବାର ଶୁଣିଲି, ତ ବହୁତ ଖୁସି ଲାଗିଲା, ଯାହା ହଉ ମୋର ସାଙ୍ଗଟେ ଗୋଟେ ଯାଉଛେ ଦୁବାଇଟେ। ଆଉ ତାକେ ବି ଅଶେଷ ଧନ୍ୟବାଦ, ସାଧୁବାଦ। ଆଗକେ ଆହୁରି ସେ ଅନେକ ଯାଉ, ସେ ପୃଥିବୀ ପରିଭ୍ରମଣ କରୁ। କମ୍ପ୍ୟୁଟର କରୁଛି, ANM କରୁଛି, ସେଟାର ବି ଫଳପ୍ରଦ ସେ ANMରେ ପାଉଛି ହେଲା। ତ ସବକେ ଆମର ଭାଇ ମନସି କାମ ବି କରୁଛନ୍, ତାଙ୍କର ବି ଆହୁରି ପଦୋନ୍ନତି ହଉ। ସୁନୀଲ ଭାଇଆ ରିଟାୟାର ହେବେ, ରିଟାୟାରମେଣ୍ଟ କରିବେ, ଆହୁରି ତାଙ୍କର ଜୀବନଟା ସୁଖମୟ ହଉ। ଯେହେତୁ ତାଙ୍କର ଜୀବନଟା ଟିକେ ଖାତଖଡ଼ା ଥିଲା, ଆହୁରି ରଙ୍ଗୀନ ଆଉ ରାଜୁ ଆହୁରି ଏନ୍ତା ସେ ପିଙ୍କୁ ନାଗେ।
ରିଟାୟାରମେଣ୍ଟ ବୋଇଲେ
ଆଉ ଆମର କ୍ୟାମେରାମ୍ୟାନ୍ ଭାଇ ଦେବରାଜ ଭାଇକି ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ପ୍ରଚେଷ୍ଟା। ତାଙ୍କୁ ବି ଯେତେବେଳେ କହିଲି ଭାଇ ଭେଟଘାଟ ହେମା, ଭେଟଘାଟ ବି କରାଲେ ଆର୍ ଭେଟଘାଟର ଫଟୋ ବି ସାଜି ଉତ୍ତୋଳନ କରୁଛନ୍ ଭିଡ଼ିଓଗ୍ରାଫ। ବହୁତ ବହୁତ ଧନ୍ୟବାଦ। ତ ବେଶୀ କିଛି ଆଉ ନି କହୁଁ, ଦୁବାଇ ଫେରନ୍ତା କିଛି କହିବେ କି? ତାପରେ ଆମର
ତମେ ଏ ବିଜୟଲକ୍ଷ୍ମୀ, ଦୁବାଇର ଅନୁଭୂତି ଟିକେ ଆମକୁ ଜଣାନ୍ତୁ କି ଭାଇ।
ଫାର୍ଷ୍ଟ ଆଜି ଆମ ସାଙ୍ଗମାନେ ସବୁକେ ମୋର ନମସ୍କାର। ଆରୁ ବହୁତ ଖୁସି ଲାଗଲା, ଆମେ ଯେନ୍ଟା ଆମେ ଖୁବ୍ ଦିନ ଭାବୁଥିଲୁ କି ଯୋଉ 4-6 ମାସ ହେବା, ଯେ ଆମେ ଯେନ୍ଟା ଚାହୁଁଥିଲୁ, ଆମେ ଯେନ୍ଟା ଆମ ଖାସ୍ ଖାସ୍ ଦୋସ୍ତ ଯେନ୍ଟା ଥିଲେ ଆମ।